ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ତୃତୀୟ ସୋମବାର, ତ ମୁଁ ଭାବିଲି ଜଲ୍ଦି ଜଲ୍ଦି କାମ ସାରିକି ମନ୍ଦିର ଯିବି, କାରଣ ଝିଅ ସ୍କୁଲ ଯିବ, ଇଏ ବି ଡ୍ୟୁଟି ଯିବେ, ତ ଦୁଇ ଜଣଙ୍କର ଟିଫିନ୍ ବନେଇବାର ବି ଟାଇମ୍ ଥିଲା। ତ ମୁଁ ଜଲ୍ଦି ଭେଜିଟେବଲ୍ ସବୁ କାଟିକି ମୋ ହଜବେଣ୍ଡକୁ ଦେଇଦେଲି, ସେ ତରକାରୀ କଲେ। ଆଉ ତାଙ୍କୁ କହିଲି ଭିଡ଼ିଓ ଟିକେ ବନେଇଦେବ, ହେଲେ ସେ ସବୁ ଫଟୋ ହିଁ ଉଠେଇ ଦେଇଥିଲେ। ତାପରେ ମନ୍ଦିର ଯିବା ଆଗରୁ ମୁଁ ତରକାରୀ ଆଉ ଡାଲିଟା କରିଦେଇଥିଲି, କାରଣ ମୋତେ ଆସିଲେ ଆଉ ଟାଇମ୍ ହେବନି, ଝିଅ ଆସିବ ଖାଇବ, ମୁଁ ଏକୁଟିଆ ହିଁ ଘରେ ଅଛି। ତ ଜଲ୍ଦି ପୂଜା କରିକିନା ମନ୍ଦିର ଯିବା ପାଇଁ ବାହାରିଗଲି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଥାର୍ଡ଼ ସୋମବାର, ମୁଁ ତ ରେଡ଼ି ହେଇଗଲିଣି, ଚାଲନ୍ତୁ ମନ୍ଦିର ଯିବା।
ମୁଁ ରେଡ଼ି ହେଇସାରିଲିଣି। ଆମ ଘର ପାଖରେ ମନ୍ଦିର ଅଛି, ବହୁତ ପାଖରେ। ଦେଖନ୍ତୁ, ଆମ ଘର ସାମ୍ନାରେ ବହୁତ ବଡ଼ ପୋଖରୀଟେ ବି ଅଛି। ବର୍ଷା ପାଗ କରିଛି, ବହୁତ ସୁନ୍ଦର ଲାଗୁଛି। ମନ୍ଦିରରେ ଟିକେ ଭିଡ଼ ବି ଥିଲା, ତ ସମସ୍ତେ ଆସିକି ପୂଜା କରିକି ଯାଇସାରିଥିଲେ।
ମନ୍ଦିରରୁ ଘରକୁ ଯାଉଛି। ମୁଁ ପୁଣି ଆସିଗଲି କିଚେନକୁ, ବ୍ୟାକ୍ ଟୁ କିଚେନ୍। ମସରୁମ୍ ଭାଜିବି।
ଆଜି ମୁଁ ଲଞ୍ଚରେ ଭାତ, ଡାଲି, ଶାଗ ଆଉ ଆଳୁ ପୋଟଳ କଷା, ଛତୁ ଭଜା ବନେଇଥିଲି।
ମସରୁମ୍ ମୁଁ ସବୁ ବାଛି ସାରିଛି, ଦେଖନ୍ତୁ। ତାପରେ ଆକୁ ଧୋଇବା।
ମୋର ମସରୁମ୍ ହେଇଗଲା। ତାପରେ ମୁଁ ଶାଗ ବାଛିକି ଧୋଇକିନା ଶାଗ ବି ଫ୍ରାଏ କରିଦେଇଛି, କାରଣ ଟାଇମ୍ ବି ହେଇଗଲାଣି ବହୁତ ଜଲ୍ଦି, ତ ଜଲ୍ଦି ସାରିବାକୁ ପଡ଼ିବ ମୋତେ।
ପୁଣି କିଚେନରେ ସବୁ ଗୃହିଣୀଙ୍କ କାମ ସେୟା। କିଚେନରେ ଯେଉଁମାନେ ୱାର୍କିଂ ଲେଡ଼ି ସେମାନଙ୍କ ଅଫିସରେ ମନ୍ଦିର। ମୋତେ ସକାଳେ ଟାଇମ୍ ହୁଏନି ଆସିକି ଭିଡ଼ିଓ କରିକି କିଛି କହିବା ପାଇଁ, ଭିଡ଼ିଓ କରିଦିଏ, ପରେ ଭଏସ୍ ଦେଇଦିଏ। ଆଉ କାରଣ ସେଇ ଟାଇମ୍ରେ 8ଟାରେ ମୋ ଝିଅ ଯାଏ ସ୍କୁଲ, ସେଇ 8:30ରେ ପୁଣି ମୋ ହଜବେଣ୍ଡ ଡ୍ୟୁଟି ଯାଆନ୍ତି, ସେ ବି ଟିଫିନ୍ ନେଇକି ଯାଆନ୍ତି, ସେ ଝିଅ ବି ଟିଫିନ୍ ନେଇକି ଯାଏ। ତ ଦୁଇ ଜଣଙ୍କ ଟିଫିନ୍ ଅଲଗା ବନେଇଲା ବେଳକୁ ଟାଇମ୍ ହୁଏନି। ଆଉ ଏବେ 1 ବାଜିଯିବ, 1 ବାଜେ ମୋ ଝିଅ ଆସିବ, ପୁଣି ସେ ଗାଧେଇକି ଖାଇବ, ତ ତା ଆଗରୁ ମୋତେ ରୋଷେଇଟା ସାରିବାକୁ ପଡ଼େ। ସାଙ୍ଗମାନେ, ଆଜି ମୁଁ ରହିଲି, ବାଏ। ଆଉ ଗୋଟେ ଆସିବି ନୂଆ ଭିଡ଼ିଓକୁ। ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବାଏ।
ଆସିଯାଇଛି ମୋ ଲଞ୍ଚ: ଭାତ, ଡାଲି, ଶାଗ, ଆଳୁ ପୋଟଳ କଷା ଆଉ ମସରୁମ୍।